ରାଧେ ଗୋ। ଦ୍ୱାରେ ଡାକୁଛି କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ଗୋ ମାଇ, କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ସାଜିବାକୁ ଗୋ ମନକେ ଭାରତେ ଆସିବେ କିପରି?
ରାଧେ ଗୋ। ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ଭାଇ, ମୋର ନାମ ଘନଶ୍ୟାମ।
ଆରେ ଘନ ଯା ଆକାଶ ଚିହ୍ନ ବାବୁ ଗୋ, ମଇଳା ଯା ଖୋଜିଲେ ସ୍ୱର୍ଗ ଭୁବନ।
ରାଧେ ଗୋ। ମୋର ଶ୍ରୀକାନ୍ତ କଳା ପୁଷ୍ପ ଚୁମ୍ବା ହମର ନିଜ ପୁଷ୍ପ ଲକ୍ଷ୍ମୀ ତୋହର।
ଆରେ ଯା ଯା ରେ, ଆରେ ପୁରା ମହାନିଆ ଲୋକ ଭ୍ରମର। ଆରେ ଯା ଖୋଜିଲା ପଦ୍ମବନର, ପଦ୍ମବନର।
ନା ନା ରାଧେ ଗୋ, ମୋ ନାମ କଂସାରୀ, ମୋ ନାମ କଂସାରୀ, ମୋ ନାମଟି କଂସାରୀ ଗୋ ସଖୀ, ମୋ ନାମଟି ନିଜେ କଂସାରୀ।
ଏ ନନୀ, ଜୋର ଆଇଗଲ ବୋଲି କିଏ ଯେ ଆସିକି ମାଇ ମାଇ ବୋଲି ଡାକୁଛନ୍। ଆର୍ ତାଙ୍କର ନାଁ ଗାଡ଼ି ପଟେ ଆଇବ, କେନ୍ କେନ୍ ଆଇଛନ୍ ଯେ ଯ।
ନା ରେ ବୁଢ଼ା।
କାରେ ବୁଢ଼ୀ ବୁଢ଼ା ଗେଲେ।
ମତେ ତାର ବୁଢ଼ୀ ଲେଖା ଦିଶୁଛେ।
ହଁ।
ବୁଢ଼ୀ ଲେଖା ଦିଶୁଛେ।
ନେ ମୁଇଁ ତୋର ଲେଖା ବୁଢ଼ା ଦିଶୁଛେ।
ନାଇଁ।
ମେରେ ନି କରବା।
ସତେ କା? ନା ରେ ଲୁକା।
କାରେ ମାଝି?
ବୋଇଲେ ମୁଇଁ କଥା ବି ପଚାରି କହିପାରିବୁ ନା ତ ବୋଲି ପଚାରି ଯାଏ।
ଯେ ବାବୁ କା।
ବାବା।
ତୁମର କୋଉ କଥା ଗୁଟେ ପଚାରିବି, କହିପାରିବ?
କେତେଟା?
ଗୁଟେ ପଚାରିବି।
ଆଠଟା ପତ୍ର।
ଓ ଗୁଟେ କାଣା ବୋଲଛ, ଅଣା ପଚର।
ଅଣା ବଣ୍ଡା ପତ୍ର କହିବୁ ନ କୋଉଠି ସବେ।
ଅଧା କହିଲେ ଫେର ଅଧା କେନ ପଚର।
ସତେ କା?
ପଚାରିଲେ କେନ୍ତା କହ?
କାଁ ବୋଇଲେ ଲୋ?
ଏ ପିଲା ଯାହା ପଚାରୁଛ ପଚରା ବୋଇଲେ।
ହଁ। ସତେ ଯଦି ଆଜି ଆମର ଘରକେ ନିଜେ କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍ତି ବୋଲି ଧନ୍ୟ କହିବି, ଧନ୍ୟ କହିବି, କହିବି କହିବି। ହେଲେ ରହିଲ ସେଇ ଭଗବାନଙ୍କୁ ପାଇ କରିଲା ବନି ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବେ ମାମୁଁ ଗୋ, ପ୍ରଭୁ ପାଦ ପଦ୍ମ ସେବା ମୁଇଁ କରିବି କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି ହୋଇବି। ନନୀଲ, କେନ୍ତା ହେଇଥିଲା ଜାଣିଛ?
କାଁ ହେଇଥିଲା ଲୋ?
ଆର୍ ଭକ୍ତ ପ୍ରହ୍ଲାଦ ରତେ ଡାକିଲା ଗୋ ବାହାରି ରସମତି। ବେଦ ରଖିବାକୁ ସେ ଶଙ୍ଖକୁ ମାଇଲା ଯେ ମହାମନ୍ତ୍ରରେ ପରି। ବଳି ରାଜା ପୁରେ ଗୁରୁ ପହେଲା, ବଳି ରାଜା ପୁରେ ଯେଉଁ ରୂପ ହେଲ, ଯେଉଁ ରୂପ ହେଲ। ସେ ବଳି ରାଜା ପୁରେ ଯେ ରୂପ ଭଗବାନ ହେଇଥିଲେ, ତମେ ହେଇଥିଲ। ମୋର ମାନେ ମୁଇଁ ଆଜି ଭାବୁଛେ, ଆଜି ସେ ରୂପକୁ ଥରେ ଦେଖିବି, ଆଜି ସେ ରୂପକୁ ଥରେ ମୁଇଁ ଦେଖିବି ଦେଖିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି ହୋଇବି। ଭାବଗ୍ରାହୀ ନାମ ମୋର ବଗିଚ ଆପଣ। ଭକ୍ତ ଭାବତର ପିତା।
ଘଟିଲ ଗୀତା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା। ବାବୁଘର ପିଲା ଆମର ପ୍ରଶ୍ନ ରହିଲା, ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କଲା ଯେ ପ୍ରଭୁଙ୍କର ଭକ୍ତ ହୋଇପାରିଲା?
ହଁ। କହିଲ।
আর এটা ଯଦି କୃଷ୍ଣଚନ୍ଦ୍ର ଭଗବାନ ତ୍ରେତୟା ଯୁଗରେ ତ ଶ୍ରୀରାମଚନ୍ଦ୍ରଙ୍କର ଅବତାର ହେଇଛନ୍, ହେଲେ ସେଇ ଭକ୍ତ ଶବରୀର ଅଇଁଠା କାହାଲା ଖାଇଛନ୍?
ହଁ।
ଭଗବାନ ମାନେ ଅଇଁଠା ଖାଇସନ୍ କାଁ?
ମାଇଟା ତ ଏଇଟା କହ ପିଲା।
ଆଗୋ
ହଁ।
ଅଇଁଠା ଖାଇଛ ବୋଲେ କିଏ କହେସି?
କିଏ କହିଛି? ସବେ କହିସନ୍ ତ ନାଇଁ କା?
ସବେ ମାନେ
ହଁ। ଇମାନେ କହିସନ୍, ହେମାନେ କହିସନ୍, ହେମାନେ ଇମାନେ ସବେ କହେ ନାଇଁ କାଲୁ?
ତ କିଏ କହୁଛେ ସେଟା କହନୁ, କିଏ କହିଲେ?
ହଁ। କିଏ କହିଲା? ଇ ସଂସାର ଲୋକେ ତ ସବେ।
ଓହୋ, ଲୋକ କହିଲେ ଯେ ଲୋକର କଥାରେ ତମେ ସତ ନେବ।
ହଁ। ହଁ, ସତ ନାଇଁ କର।
ଯେଭେ ନ ଦେଖିବ ଦୁହି ନୟନେ, ବ୍ରତେ ନ ଯିବ ଗୁରୁ ବଚନେ।
ହଁ।
ତମର ଦୁହି ଆଖି ଯେନ୍ଟା ନି ଦେଖବ ସେ କଥା ନି କହିବ।
ସତେ କା?
ହୟ ଗୋ।
ମା ହେତ୍କି ବେଲକା ସବେ କହୁଥିଲେ ଯେ।
ବରନ ବାଟତି ବାଟ ଚାଲୁଛେ, କେତେବେଲେ ଭୁସି ହେଇଯିବା ଆଡ଼େ କୋଟାଏ ସୋର ବି ନାଇଁ ପାଉ।
ସତେ କା?
ହଁ, ନିଜ
ବୋଲେ ମତେ ଡରାଇ ଦଉଛ।
କାଁ ବୋଇଲେ?
ନାଇଁ ପରେ ଖାଇ ବୋଲୁଛ।
ଏନ୍ତା କାଏ ନନୀର ନାଇଁ କାଇଁ ବୋଲୁଛନ୍?
ହଁ।
ଇ ସଂସାର ଲୋକେ ସମସ୍ତେ କହସନ୍, ଜାଣିଛ କାଁ ବୋଲିକରି?
ହଁ।
କୁହେ ମା, আর ତମେ ଶବରୀ ଠାକିଆରେ, আর କାଲିଆ ବନମାଲିଆ ସୁନାରେ।
କହିଲ।
ମାମୁଁ ଗୋ, ସତ କଥା କି ନାଇଁ ଗପିଆ? ଏ ନନୀ କହେ ମା, আর ତମେ ଶବରୀ ଠାକିଆରେ, କାଲିଆ ବନମାଲିଆ ସୁନାରେ। আর ତମେ ଶବରୀ ଠାକିଆରେ, କାଲିଆ ବନମାଲିଆ ସୁନାରେ। କାଲିଆ ବନମାଲିଆ ମଧୁସୁରିଆ ବନମାଲିଆ, ଘର କାଲିଆ ବନମାଲିଆ ମଧୁସୁରିଆ ବନମାଲିଆ। আর ତମେ ଗୋପପୁର ଗୋଗେସି ଧରାରେ, କାଲିଆ ବନମାଲିଆ ସୁନାରେ। আর ତମେ ଶବରୀ ଠାକିଆରେ, କାଲିଆ ବନମାଲିଆ ସୁନାରେ। ବାବୁ ଗୋ, আর କାଣା ଜାଣିଛ?
ଓ କାଣା ହେଇଛେ?
ସେଇ ଭକ୍ତ ଶବରୀର ତାର ବାପା ମା ନା କାଇନା ସେ କେନ୍ ରାଜ୍ୟରେ ଥିସି ଟିକେ କହିବ? ଆଗୋ ପିତା ମାତା ନାମ ତାର ବୁଝାଇ କହିବ ଗୋ, ଭକ୍ତ କେଉଁ ପରି ହେଲା? ପିତିର ରହସ୍ୟ ମୋର କିତିଲା ରହସ୍ୟ ଯେ ମତେ ସନ୍ଦେହ ଲାଗିଲା। କେଉଁ ପାଦ ପଦ୍ମ ଶିବର ଧୋଇଲା, କେଉଁ ପାଦ ପଦ୍ମ ଶିବର ଧୋଇଲା ଗୋ, ଶିବର ଧୋଇଲା। ନନୀର ଯେନ୍ ପାଦ ପଦ୍ମ ହର ବ୍ରହ୍ମା ଦିଗ ଦିଗ ଧରିକରି ନାଇଁ ପାଇପାରିଲି, ମନେ ମନେ ମୁଇଁ ଆଜି ଭାବୁଛି, ଆଜି ସେ ପାଦକୁ ଥରେ ଧରିବି, ଆଜି ସେ ପାଦକୁ ଥରେ ମୁଇଁ ଧରିବି, ଧରିବି ଧନ୍ୟ ଭୋଗିବି, ଧନ୍ୟ ଭୋଗିବି, ହୋଇବି।
ହଁ।
ହେନ୍ତା କାଁ?
ହ୍ୟାଲୋ, ଜଣେ ଆଜ୍ଞାଙ୍କର ଭିଭୋ ମୋବାଇଲଟେ ହଜି ଯାଇଛି। ଯିଏ ବି ଦର୍ଶକ ବନ୍ଧୁ ପାଇଛନ୍, ସେ ଆଜ୍ଞା ଆମକୁ ଆସିକି ରିକ୍ୱେଷ୍ଟ କରୁଛନ୍। ଆର୍ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବି ରିକ୍ୱେଷ୍ଟ, ଯିଏ ବି ପାଇଛ ଆନିକି ଦେଇଦିଅ, ସେ ଆଜ୍ଞା ଖର୍ଚ୍ଚା ଫର୍ଚା ବି ଦେମୁ ବୋଲୁଛନ୍।
ଆର୍ ବିଚରା ଦେଇ ପାଇଲାଟା ଛାଡ଼ବା।
ଦୟାକରି ଯିଏ ବି ପାଇଛ ଆଜ୍ଞା, ମୋବାଇଲଟେ ବଡ଼ କଥା ନୁହେଁ, ସେ ନିଜର ମାନବିକତା ଦେଖେଇକରି ଆନିଦିଅ। ସେ ଆଜ୍ଞା ଆମର ପାଖେ ଠିଆ ଉଠିଛନ୍।
ଏଟା ସୁଇଚ୍ ଅଫ୍ କରିଦେବା।
ଆମର ମ୍ୟୁଜିକ୍ ଷ୍ଟାରକେ ଆନିଦିଅ, ସେ ସମ୍ମାନ ସହିତ ସେ ଆଜ୍ଞା ପଇସା ବି କିଛି ଦେମୁ ବୋଲୁଛନ୍। ଆନିଦିଅ ଟିକେ।
ଯେତେ ଦେଲା କୁକୁଡ଼ା ଦେବାଟା, ଏଟା ସାରୁଥିବା।
ବାବୁରେ, ସେ ଭକ୍ତ ଶବରୀ କାହିଁକି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଲା? ତାର ମା ବାପା ନାଁ କାଣା? ସେ କେ ରାଜ୍ୟର? ଆର୍ କାଁ ଥିଲା କି ସେ ତାର ଅଇଁଠା ଖାଇଲ। ଶବରୀ ଅଇଁଠା ଖାଇଛନ୍। କହିଲେ ମା, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ। ଆଗ ଭାବିଲା ଶ୍ରବଣା ଶବରୀ। ଆରେ ତେଜି ଭଜିବେ କାମରି, କେତେ ଜୀବ ଯିବେ କାମରି। ଏ ଭାବିଲା ଶ୍ରବଣା ଶବରୀ, କେତେ ଜୀବ ଯିବେ କାମରି, କେତେ ଜୀବ ଯିବେ କାମରି। ବିବାହ ହରି ମନ ବିବାହ ହରି ମନ ନିମନ୍ତେ ଭେଟିଲା ମାତଙ୍ଗ ମୁନି। ସଜନୀ, ସଜନୀ ସଜନୀ, ଇଟା ସେ ମୋର୍ ଭକ୍ତର କାହାଣୀ, ଇଟା ସେ ମୋର୍ ଶବରୀ କାହାଣୀ। ବାବୁରେ, ଯେତେବେଳେ ସେ ଶ୍ରବଣ ଶବରୀ ବିହାରୀ ମାତଙ୍ଗ ଆଶ୍ରମକେ ପଳେଇଗଲା, ସେ ମାତଙ୍ଗ ଆଶ୍ରମରେ କେନ୍ତା କଲା? ଆଗ ମାତଙ୍ଗ ଆଶ୍ରମ ରଖିବ, ଆର୍ ଜପଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ। ଏ ମାତଙ୍ଗ ଆଶ୍ରମ ରଖିବ, ଆର୍ ଜପଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ, କାଲି କି ଆସିବେ, ଆଜି କି ଆସିବେ, କାଲି କି ଆସିବେ, କାଲି ଖୋଲା ମୁଣ୍ଡ ରଖେ ଆରେ। ସଜନୀ, ସଜନୀ, ଏଇଟା ସେ ମୋର୍ ଭକ୍ତର କାହାଣୀ, ଏଇଟା ସେ ମୋର୍ ଶବରୀ। ବାବୁରେ, କେତେ ବର୍ଷ ପରେ ରାମଚନ୍ଦ୍ର ଦର୍ଶନ ଦେଲେ? ଆଗ 80 ବର୍ଷ ହେଲା ବାସି, ଆର୍ ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି। ଏ 80 ବର୍ଷ ହେଲା ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି। ଶବରୀ ମୁକ୍ତି କରି ରଘୁବରୀ, ଶବରୀ ମୁକ୍ତି କରି ରଘୁବରୀ, ମୂର୍ଖ ଅଧମ ବିପିନ ଭଜି। ସଜନୀ, ସଜନୀ, ଏଇଟା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ହେଲା ଶ୍ରବଣା ଶବରୀ। ଶଶ ମେଣ୍ଢା କଟାକେ ରକ୍ଷା କରିବା ଲାଗି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇଥିଲା। ହେଲା ବେଲେ କବାଟଟା ଖୋଲ ମୋର।
କାଣା ଗୋ?
କବାଟ ଖୋଲ।
ହଁ, ଆମେ ତ ଯେନ୍ଟା ପଚାରିଥିଲୁ କହିଦେଲେ ଗୋ।
ଜାଣୁଛ ତ ଯେ ଭଲ ବି ଲାଗଲା।
ହେଲେ ଆମକୁ ବିଶ୍ୱାସ ନାଇଁ ଲାଗଲା, ଫିର ବି କହ।
ବିଶ୍ୱାସ ନାଇଁ ଲାଗଲା।
ହେଲେ ଭଲ ଲାଗଲା।
ହେଲେ ଭଲ ଲାଗଲା। ତୁଇ ଯେ ରେ।
ମତେ ମା ମରକେ ଗଲା ଯେ ହେଲେ ବି ମୋର ମନ ନାଇଁ ବୁଝଲା।
ତୋରଟା ମୋରଟା ଠିକ ଅଛି।
ହେ ବାବୁରେ, ଆମକୁ ବିଶ୍ୱାସ ନେଇ କଲେ, ହେଲେ ଯେନ୍ଟା କହିଥିଲା ସେଟା ବିଶ୍ୱାସ କଲେ, ହେଲେ ଆମକୁ ମନ ନେଇ କଲେ ତିନି ଚିହ୍ନା କଲ।
ଓଇ।
ବାବୁରେ, ତାହେଲେ ଆମେ ଗୋଟେ କଥାଟେ ପଚରାମା। ଏ ରାବଣ ବିନା।